ମୋ ନାଁ ବିଜୟଲକ୍ଷ୍ମୀ ପଟ୍ଟନାୟକ।
ଅନୁଭୂତି ନା ଧନ୍ୟବାଦ?
ନାଇଁ, ଅନୁଭୂତି ଅଛି।
ଦେଖି।
ମୁଁ ଏଇ ଚନ୍ଦନ ଦେଖିବାକୁ ଆସିଥିଲି। ଆମେ 5-6 ଜଣ ମିଶିକି ଆସିଥିଲୁ। ଆମ ଝିଅ ଘର ଏଇଠି। ଆଉ ଆମେ ରହିଲୁ ମାର୍କେଣ୍ଡେଶ୍ୱର ପୋଖରୀ ଉପରେ ମଠରେ ରହିଲୁ ଗୋଟେ ଦିନ। ଶୁକ୍ରବାର ଗୁରୁବାର ଦିନ ଆସିଲୁ, ଗୁରୁବାର ଦିନ ରାତିରେ ରହିଲୁ, ଚନ୍ଦନ ଦେଖିଲୁ, ଦିଅଁ ଦର୍ଶନ କଲୁ, ଗଲୁ। ତାପରେ ସମସ୍ତେ ପଳେଇଲେ। ଆମ ଝିଅ କହିଲା, ବୋଉ ଆସେ। ମୁଁ କହିଲି, 5, 6, 7 ଜଣ ସାଙ୍ଗ ହେଇକି ଆଇଛୁ, ମୁଁ କେମିତି ଯିବି ହେରି? ନା, ତୁ ଆସେ। ମୁଁ କହିଲି ହଉ ଯା। ତାଙ୍କୁ ସେଠୁ ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲି। ମୋର ମୁଁ ଆସିଲି ଝିଅ ଘରକୁ। ଆମେ ନାତୁଣୀର ମୋର ଝିଅ ଘରକୁ ଆସିକିରି ସେଥିରୁ ମୁଁ କହିଲି, ହଉ ମୁଁ କାଲି ପଳେଇବି। ତାପରେ ମୁଁ କହିଲି କାଲି, ତାପରେ କହିଲେ ଏକାଦଶୀ ଅଛି, କ'ଣ କରିବି? ମନ ଭିତରେ ଭିତରେ ଥାଏ। ମୋ ନାତିନୀ କହୁଛି, ଆଇ ଯିବା ହାରି ଘରକୁ, ଆମ ଘର ଭୁବନେଶ୍ୱର ଝିଅ, ଯିବା ହାରି ଘରକୁ। ମୁଁ କହିଲି ରହ, ହଁ ଯିବା ହାରି, ହଁ ଯିବା ହାରି। କିନ୍ତୁ ଭିତରେ ଥାଇ ମୁଁ କେମିତି ଜଗନ୍ନାଥ ଏକାଦଶୀ ଦିନ ଦର୍ଶନ କରିବି ଟିକେ, ବହୁତ ଆଶା ଥାଏ। ସାଡ଼େ ବଡ଼ ଝିଅ ଫୋନ୍ କରୁଛି, ବୋଉ ଆସେ ହାରି, ମୋତେ ବହୁତ ଇଏ ଲାଗିଲେଣି, ଏକୁଟିଆ ହଇରାଣ ହେଲି, ତୁ ଆସ। ହଁ ଯିବି ହେରି, ଯିବ, ହଁ ଯିବି ହେରି। କିନ୍ତୁ ମୋ ଭିତରେ ଥାଇ କେମିତି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି। ଏକାଦଶୀଟା କ'ଣ କରିବି, ଅଛି ଏତେ ଦିନକରେ ଆଉ ଦର୍ଶନ କରିବି। ଆରଥରକ ଆଇଲେ ଦର୍ଶନ କରିପାରିଲିନି।
ଆଜି ଏକାଦଶୀ।
ଆଜ୍ଞା।
ସେଇ ସୁଯୋଗଟା ମହାପ୍ରଭୁ ଆଜି ଦେଇଛନ୍ତି। ନା, ଭଲ ଅନୁଭୂତି।
ଭିତରେ ଭିତରେ ହେଇକି ରହୁଛି।
ନିଅନ୍ତୁ। ଗୋଟେ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପାଖରୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ।